କମେଡି ଶୋ'ରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦ ପର୍ଯ୍ୟନ୍ତ ଭଗବନ୍ତ ମାନଙ୍କ ଲମ୍ବା ଯାତ୍ରା। ଭଗବନ୍ତଙ୍କ ମୁଣ୍ଡରେ ଯେମିତି ହାତୀ ସୁନା କଳସ ଢାଳିଛି। ହାସ୍ୟ ଅଭିନେତାରୁ ରାଜନେତା ପାଲଟିଛନ୍ତି ଏହି କମେଡି କିଙ୍ଗ ଭଗବନ୍ତ ମାନ। ନିର୍ବାଚନ ଫଳାଫଳ ବେଳେ ବହୁ ହେଭିୱେଟ୍ ଧୂଳି ଚାଟି ଯାଇଥିଲେ। ହେଲେ ଏହି କମେଡି କିଙ୍ଗ ନିର୍ବାଚନୀ ମଇଦାନରେ ନିଜର ଦବଦବା ଜାହିର କରିଛନ୍ତି। ପଞ୍ଜାବର ଧୁରି ବିଧାନସଭା ଆସନରୁ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗବନ୍ତ ମାନ 50,000ରୁ ଅଧିକ ଭୋଟରେ ବାଜିମାତ କରିଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପଞ୍ଜାବର ପ୍ରସିଦ୍ଧ ହାସ୍ୟ ଅଭିନେତା ଭଗବନ୍ତଙ୍କ ଉପରେ ଏକ ବଡ଼ ବାଜି ଖେଳିଛନ୍ତି। କେଜରିୱାଲଙ୍କ ଏହି ଆଶା ବର୍ତ୍ତମାନ ବିଜୟରେ ପରିଣତ ହୋଇଛି। ତେବେ ଭଗବନ୍ତ ମାନ ପଞ୍ଜାବର ସଙ୍ଗରୁର ବିଧାନସଭାର ଏକ ହଟ୍ ସିଟ୍ ଧୁରି ରହିଛି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହି ଆସନରେ ଭଗବନ୍ତ ମାନ କଂଗ୍ରେସ ବିଧାୟକ ଦଲବୀର ଗୋଲ୍ଡିଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଅକ୍ଟୋବର 17, 1973ରେ ପଞ୍ଜାବର ସଙ୍ଗରୁର ଜିଲ୍ଲାର ସତୋଜ ଗାଁରେ ଜନ୍ମଗ୍ରହଣ କରିଥିଲେ ଭଗବନ୍ତ। ବାଣିଜ୍ୟରେ ସ୍ନାତକ ଶିକ୍ଷା ଲାଭ କରିଥିବା ବେଳେ ସ୍ନାତକୋତ୍ତର ପରେ ମାନ କିଛି ଅଲଗା କରିବାକୁ ଚାହୁଁଥିଲେ। ତେଣୁ ସେ ନିଜକୁ ଚାକିରି ଏବଂ ବ୍ୟବସାୟରୁ ଦୂରେଇ ରଖିଥିଲେ। ମାନ ତାଙ୍କର ଚମତ୍କାର କମେଡି ଦ୍ୱାରା ସାରା ଦେଶରେ ବେଶ୍ ଜଣାଶୁଣା। ସେ ସବୁବେଳେ ତାଙ୍କ ଦେଶୀ ଆଉ ମଜାଳିଆ ଥଟ୍ଟା ମଜା ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ତାଙ୍କର ଆଉ ଏକ ପରିଚୟ ହେଉଛି ସେ ଜଣେ ଭଲିବଲ ଖେଳାଳି। ଖେଳାଳିରୁ ହାସ୍ୟ ଅଭିନେତା ଆଉ ତାପରେ ଏବେ ରାଜନୀତିର ଏକ ବଡ଼ ଚେହେରା ପାଲଟି ଯାଇଛନ୍ତି ମାନ। 2011 ମସିହାରେ ରାଜନୀତିରେ ପାଦ ରଖିଥିଲେ ଭଗବନ୍ତ। ତେବେ ଜଣେ ଭଲିବଲ ଖେଳାଳି, ଆଉ ତାପରେ ଜଣେ ହାସ୍ୟ ଅଭିନେତା, ଆଉ ତାପରେ ପରେ ଜଣେ ରାଜନେତା, ଏହି ଲମ୍ବା କ୍ୟାରିୟର ତାଙ୍କ ପାଇଁ କିଛି ସହଜ ନଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।